କଣା କରିଦେବୁ ଯଦି ରତ୍ନଭଣ୍ଡାର ସୁନା ହୀରା ନୀଳାବତୀ ମାଣିକ ଦିହରେ ହାତ ମାରନ୍ତି।
କାଲି ଏୟାରପୋର୍ଟରୁ 50 କେଜି ସୁନା ଆଉ ରୂପା 80 କେଜି ବାହାରିଛି। ଏଇଟା କ'ଣ ରତ୍ନଭଣ୍ଡାର ସୁନା ବୋଲି?
ସେଗୁଡ଼ା ବେକାର କଥା ଗୁଡ଼ାକ। ରତ୍ନଭଣ୍ଡାର ଛୁଆଇଁ ଦେବୁନି। ଏ ମୋହନ ମାଝୀ କ'ଣ, ମୋଦି କ'ଣ, କଣା କରିଦେବୁ ଯଦି ରତ୍ନଭଣ୍ଡାର ସୁନା ହୀରା ନୀଳାବତୀ ମାଣିକ ଦିହରେ ହାତ ମାରନ୍ତି। ଇଏ ମନ୍ତ୍ରୀ ଯେ ବିଶ୍ୱଭୂଷଣ ହରିଚନ୍ଦନ ପୁଅ, ଭାରି ସଲିଡ୍, ଅନେଷ୍ଟ, ଟାଣୁଆମନ୍ତ୍ରୀ ସେ, ଲ ମନ୍ତ୍ରୀ। କେବଳ ଆମର ଯେଉଁ ରତ୍ନଭଣ୍ଡାର ଥୁଆ ହେଇଥିଲା ଖୋଲା ହେଇକିରି, ପୁରୁଣା ପେଡ଼ିରେ ଥିଲା, ନୂଆ ପେଡ଼ି କରି ତା ଭିତରେ ରଖାହେଇଛି ଏବଂ ସେଇଠି ପ୍ଲେସ୍ ଚେଞ୍ଜ ହେଇଛି ରିପେୟାର କରିବା ପାଇଁ। ରତ୍ନଭଣ୍ଡାର ସେଇ ଜାଗାରେ ଅଛି। ଏ ଯେଉଁ ଧରା ହେଲା ଏରୋଡ୍ରମରୁ, ବମ୍ବେରୁ ଆସିଥିଲା 73 କେଜି ସୁନା, ଗୋଟେ ମହଣ ରୂପା। କିଏ ଆଣିଥିଲା? କାହିଁକି ଆସିଥିଲା ସେ ସୁନା ରୂପା? କିଏ ନେଇଥାନ୍ତା? କେଉଁ ବ୍ୟବସାୟୀ କି କେଉଁ ନେତା କି କିଏ? ସିବିଆଇ ଇନକ୍ୱାରି କରି ତଦନ୍ତ କରେ ଯେ ସେ ସୁନା ରୂପା ଆଣିଛନ୍ତି ଧରିବା ଦରକାର, ତାଙ୍କୁ ଜେଲ୍ ପଠାଇବା ଦରକାର ନିହାତି। ଓଡ଼ିଶା ଯେଉଁ ବଦନାମ ହେଉଛି ଏମାନଙ୍କ ସୁନା ବେପାର ଦେଖି, ଚୋରା ସୁନା ଆଣି କିଏ ସନ୍ଦେହ କରୁଛି ରତ୍ନଭଣ୍ଡାର ଉପରେ? ଜମା ନୁହଁ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ତୀକ୍ଷ୍ଣ ଦୃଷ୍ଟିରେ ସେବାୟତ ପଣ୍ଡା ପଡ଼ିଆରେ ଅନେଇଛୁ, ରତ୍ନଭଣ୍ଡାର ଜିନିଷ ଏମିତି ପଦାକୁ ନ ଯିବ, ତାରି ଭିତରେ ରହିଛି। ଆମେ ପାଇକ ସେବାୟତ, ଆମ ଭାଇମାନେ ମଧ୍ୟ ଜଗିଛନ୍ତି। ଇଞ୍ଚ ଟିକିଏ ସୁନା ପଦାକୁ ଆସିନି। ଇଏ ହେଉଛି ବମ୍ବେଇ ଚୋରା ସୁନା, ବମ୍ବେର ରୂପା ସୁନା, ଏ ରୂପା। ତେଣୁ ତଦନ୍ତ କରି ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର। ନାଇଁ, ବହୁତ ମେସିନ୍ ଆସିବ ତାଡ଼ିବା ପାଇଁ। ତା ନାନାଦି ପ୍ରକାର। ଇଏ ଖାଲି ଛୁଞ୍ଚି ଶାବଳରେ, ଇଏ ମୁନିଆରେ ଆଉ ଶାବଳରେ ହେବନି। ଏ ଯେଉଁ ରତ୍ନ ଭଣ୍ଡାର ଭିତରେ ଯେଉଁ ଗାଡ଼ ଅଛି, ଯେଉଁ ତା ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଭିତରେ ରହିଛି ଜଣାପଡ଼ିନି। ଭଲ ମେସିନ୍ ହେଲେ ପ୍ରଥମେ ଆଗ ଏ ପୃଥ୍ବୀରାଜ ପୁତୁରା, ତମେ ମୋର ଜଣେ ଭଲ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ, ତମେ ଆଗ ବଣିଆ ଆଣ, ବେଷ୍ଟ ବଣିଆ, ଯିଏ ସୁନା ଚିହ୍ନିଥବ, ହୀରା ଚିହ୍ନିଥବ, ମଣି ଚିହ୍ନିଥବ, ମୁକ୍ତା ଚିହ୍ନିଥବ, ସେଭଳିଆ ବଣିଆ ଆଣ। ଥରେ ଉଦାହରଣ ଦେଉଛି, ସିନ୍ଧିଆ ଘର ରେଡ଼୍ ହେଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ଯେତେବେଳେ ପ୍ରଥମ ରେଡ଼୍ ହେଲା, ପ୍ରଥମ ଘରେ ରାଣୀ ଶୋଇଥିଲେ। ସେ ରାଣୀ ଯେଉଁ ପଲଙ୍କ ସେଇଟା ସୁନାରେ, ସେଥିରେ ହୀରା ନୀଳା ମଣି ସବୁ ଲାଗିଥିଲା। ବଣିଆ ମିଳିଲେନି ଏକୁ ରତ୍ନକୁ ଚିହ୍ନିବା ପାଇଁ, ତାଙ୍କ ରେଡ଼୍ ବନ୍ଦ ହେଇଗଲା ସେଇଠି। ସେମିତି ଭଲ ବଣିଆ ଆଣିବ। ମୁକୁନ୍ଦ ଦେବ ଜିତିକିରି ଦକ୍ଷିଣ ଭାରତ ତାକୁ ଆଣିଥିଲେ। 20ଟା ଘୋଡ଼ାରେ 5ଟା ହାତୀରେ ଥୁଆ ହେଇଛି, ସେ ସେମିତି ଅଛି। ପରିବର୍ତ୍ତନ ହେଇଛି ପେଡ଼ି ତାରି ଭିତରେ। ପଦାକୁ ବାହାରିଲେ ଆମେ କାହାରିକୁ ଛାଡ଼ିବୁନି। ସେ ମୋଦି ହୁଅନ୍ତୁ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ହୁଅନ୍ତୁ, ଛାଡ଼ିବା ପ୍ରଶ୍ନ ନାହିଁ।